ରିଲ୍ସ କରୁ କରୁ ଯୁବକଙ୍କ ମୁଣ୍ଡରୁ ଗଣ୍ଡି ହେଇଗଲା ଅଲଗା, ଯାହାକୁ ଦେଖି ଚିତ୍କାର କରି ଉଠିବାକୁ ଲାଗିଲେ ପିଲା। ହଠାତ୍ ଏମିତି କେମିତି ହେଲା ଜାଣିଲା ବେଳକୁ ଆଖି ପିଛୁଳାକେ ଚାଲିଗଲା ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ରିଲ୍ସ କରୁ କରୁ ଯୁବକଙ୍କ ମୁଣ୍ଡରୁ ଗଣ୍ଡି ହେଇଗଲା ଅଲଗା, ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶରୀର ଦୁଇ ଖଣ୍ଡ ହୋଇଯାଇ ସିଧା ଗ୍ରିଲ୍ ଭିତରକୁ ଗଳି ଯାଇଥିଲା, ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ଭୟଭୀତ ହୋଇଯିବେ। ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ସବୁ ରାସ୍ତାରେ ଗ୍ରିଲ୍ ଉପରେ ବସି ମଜା ନେଉଛନ୍ତି। କିଏ ହାତରେ ମୋବାଇଲ ଧରିଛି ତ ପୁଣି କିଏ ରିଲ୍ସ ବନେଇବାକୁ ପାଦରେ ଜୋତା ପିନ୍ଧି ରେଡି ହେଉଛି, ଆଉ ରିଲ୍ସ କରିବାକୁ ଜଣକ ପରେ ଜଣେ ଲାଇନ୍ ଲଗାଇଛନ୍ତି। କିନ୍ତୁ ଏହି ଭିତରେ ହଠାତ୍ ଏମିତି କିଛି ହେଇଯିବ ତାହା କାହାକୁ ବା ଜଣାଥିଲା। ଗ୍ରିଲ୍ ଉପରେ ଜଣେ ଯୁବକ ରିଲ୍ସ ଭିଡିଓ ପାଇଁ ସ୍ଲୋ ମୋସନ ଗୀତରେ ଡ୍ୟାନ୍ସ କରୁଥିବା ସମୟରେ ଘଟିଥିଲା ଏହିପରି ଭୟାନକ ଘଟଣା। ଆଉ ସାଙ୍ଗମାନେ ଦେଖୁ ଦେଖୁ ଯୁବକ ଜଣକ ସିଧା ଗଳି ଯାଇଥିଲେ ଗ୍ରିଲ୍ ଭିତରକୁ, ଯଦ୍ୱାରା ତାଙ୍କର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା, ଯାହାକୁ ଦେଖି ଚିତ୍କାର କରି ଉଠିବାକୁ ଲାଗିଥିଲେ ପିଲାମାନେ। ତେବେ ଏହିପରି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଗ୍ରାରେ। ସୂଚନା ମୁତାବକ ସମସ୍ତ 5 ଜଣ ଯୁବକ ଶନିବାର ସକାଳ ପ୍ରାୟ 10ଟା ସମୟରେ ଦୋକାନ ଖୋଲିବାକୁ ଆସିଥିଲେ। ମୃତ ଯୁବକଙ୍କ ନାମ ଆସିଫ, ତାଙ୍କ ବୟସ ହେଉଛି 20 ବର୍ଷ। ତାଙ୍କ ପିତାଙ୍କ ନାମ ସଲିମ ବୋଲି କୁହାଯାଉଛି। ସେ ଆବାଦନଗର ପୋଲିସ ଷ୍ଟେସନ ତାଜନଗର ଅଞ୍ଚଳରେ ବାସିନ୍ଦା ଥିଲେ। ଅସିଫ ଲୁନ୍ ମାଣ୍ଡିରେ ଅବସ୍ଥିତ ସାରଫା ବଜାରର ଏକ ଜୁଏଲାରୀ ଦୋକାନରେ କାମ କରୁଥିଲେ। କିନ୍ତୁ ସେଦିନ ଦୋକାନକୁ ନ ଯାଇ ଆସିଫ ରିଲ୍ସ ଭିଡିଓ ପାଇଁ ସ୍ଲୋ ମୋସନରେ ଏକ ଗୀତରେ ଡ୍ୟାନ୍ସ କରୁଥିଲେ। ଏହି ସମୟରେ ସେ ଗ୍ୟାଲେରୀରେ ତଳେ ଲାଗିଥିବା ଏକ ଲୁହା ଗ୍ରିଲକୁ ଉଠାଇଥିଲେ। ତେବେ ନିୟନ୍ତ୍ରଣ ବିଗିଡ଼ି ଯାଇଥିଲା। ନିୟନ୍ତ୍ରଣ ବିଗିଡ଼ିବା ହେତୁ ଆସିଫ ଜଣକ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ଆସିଫଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏହି ଘଟଣାର ଭିଡିଓ ଏବେ ଭାଇରାଲ ହେଉଛି। 35 ସେକେଣ୍ଡର ଏହି ଭାଇରାଲ ଭିଡିଓରେ 5 ଜଣ ଯୁବକଙ୍କୁ ଦେଖିବାକୁ ମିଳୁଛି। Bureau report, A1 Odia.